ମା ଗୌରୀ, ମୁଁ ଯେଉଁ ଚେନ୍ ଛୁଆଙ୍କ ଗଳାରେ ପିନ୍ଧେଇଲି ତାକୁ ତମେ କେବେ ବି ଓହ୍ଲେଇ ଦେବନି। ଘରକୁ ଏଇ ଯେଉଁ ଝିଅଟି ଆସିଛି ସେ କିଛି ନା କିଛି କାଣ୍ଡ କରି ଚାଲିବ, ସାବଧାନ ରୁହ।
ଗୁରୁଦେବ, ଭୋଳା ବାବା ମୋ ସହିତ ଏ କି ଖେଳ ଖେଳୁଛନ୍ତି? ମୋ ପାଟି ପାଖରୁ ଖାଇବା ଗୁଣ୍ଡାକୁ ସେ ଛଡ଼େଇ ନେଉଛନ୍ତି। ମୋତେ ଯାଆଁଳା ଛୁଆ ଦେଲେ, କିନ୍ତୁ ତା ଭିତରୁ ଏବେ ବି ଜଣେ ନିଖୋଜ। ଦିବ୍ୟାକୁ ମୁଁ ଝିଅ କରି ମୋ କୋଳକୁ ନେବାକୁ ଚାହିଁଲି, କିନ୍ତୁ ତାକୁ ବି ମୋଠୁ ଛଡ଼େଇ ନିଆଗଲା। କାହିଁକି ଗୁରୁଦେବ? ଆଉ କେତେ ଦିନ, ଆଉ କେତେ ସହିବି ମୁଁ? ମୁଁ ଭାଙ୍ଗି ପଡ଼ୁଛି ଗୁରୁଦେବ, ଭାଙ୍ଗି ପଡ଼ୁଛି।
ଗୌରୀ ମା, ମୁଁ ଜାଣିଛି ତମକୁ ଭାରି କଷ୍ଟ ହେଉଛି, କିନ୍ତୁ ଆଜି ତମ ଦୁଃଖୀ ମନକୁ ମୁଁ ଗୋଟେ ଆଶା ଦେବାକୁ ଆସିଛି। ଶୁଣ ମା, ତମକୁ ତମ ହଜି ଯାଇଥିବା ଝିଅ ବିଷୟରେ ଆଜି ଗୋଟେ ସଂକେତ, ଗୋଟେ ସୁରାକ, ଗୋଟେ ଇଶାରା ମିଳିବ। ତମ ଝିଅ କିଏ?
ଗୌରୀ କ'ଣ ଆଜି ଜାଣିଯିବ ଦିବ୍ୟା ହେଉଛି ତା ଝିଅ? ନା, ମୁଁ ଏମିତି ହବାକୁ ଦେବିନି।
ସତରେ ମୁଁ କେମିତି ଜାଣିବି ମୋ ଝିଅ କିଏ ବୋଲି? କୋଉ ଇସାରା, କି ସଂକେତ ମୋତେ ମିଳିବାର ଅଛି ଗୁରୁଦେବ?
ଏବେ ସେଇଟା ତୁମକୁ ହିଁ ବୁଝିବାକୁ ପଡ଼ିବ, ମୁଁ ସେଥିରେ ତୁମକୁ ସାହାଯ୍ୟ କରିପାରିବିନି।
ଗୁରୁଦେବ, ମୁଁ ଗୋଟେ ପୂର୍ବାଭାସ ପାଇଲି। ଜଣେ ସ୍ତ୍ରୀ ଲୋକ ମୁହଁରେ ମେଞ୍ଚେ ରଙ୍ଗ ବୋଳି ହେଇ ତଳେ ପଡ଼ି ଛଟପଟ ହେଉଥିଲା। ତା ପାଟିରୁ ଫେଣ ବି ବାହାରୁଥାଏ। ମୁଁ ତାକୁ ଠିକରେ ଚିହ୍ନି ପାରିଲିନି, କାରଣ ତା ମୁହଁରେ ରଙ୍ଗ ବୋଳା ହେଇଥାଏ। ତା ପାଖରେ ଦୋଳିରେ ଗୋଟେ ଛୁଆ ଶୋଇ କାନ୍ଦୁଥାଏ। ୟାର ଅର୍ଥ କ'ଣ ହେଇପାରେ ଗୁରୁଦେବ?
ଏ ପୂର୍ବାଭାସର ଅର୍ଥ ତୁମ ନିଜକୁ ବୁଝିବାକୁ ପଡ଼ିବ, କିନ୍ତୁ ଏତିକି ଶୁଣି ରଖ, ପୁନର୍ଜନ୍ମ ପାଇ ଆସିଥିବା ବିମଳାଙ୍କ ପ୍ରତିଶୋଧ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତୁମର ସେ ହଜିଯାଇଥିବା ଝିଅଟି ମାଧବୀକୁ ଖୁବ୍ ଶୀଘ୍ର ଶେଷ କରିଦେବ, କିନ୍ତୁ ତାକୁ ତାର ଏ କାମରେ ବାଧାବିଘ୍ନ ଆସିବ। ତମକୁ ସେ ବାଧାବିଘ୍ନକୁ ଦୂରେଇ ଦେବାକୁ ପଡ଼ିବ।
ସତରେ ମୋ ଝିଅ ଆଜି ମୋତେ ଗୋଟେ ସଂକେତ ଦବ, ତାହେଲେ ମୁଁ ତାର ସବୁ ଅସୁବିଧା, ସବୁ ବାଧାବିଘ୍ନ, ସବୁ କଷ୍ଟକୁ ଦୂରେଇ ଦେବି।
ତୁମେ ସଫଳତା ପାଅ ମା, ଆସୁଛି।
ଗୌରୀର ହଜି ଯାଇଥିବା ଝିଅଟା କୋଉ ବିମଳର ପୁନର୍ଜନ୍ମ? ସିଏ ମାଧବୀକୁ ଶେଷ କରିଦବ। କିନ୍ତୁ ଗୌରୀର ଝିଅ ତ ଦିବ୍ୟା, ମାନେ ଦିବ୍ୟା ମାଧବୀକୁ ମାରିଦବ। ବାহ ଗୁରୁଦେବ, ଆପଣ ତ ମୋ କାମ ସହଜ କରିଦେଲେ। ମାଧବୀକୁ ବାଟରୁ ହଟେଇବାର ବାଟ ବତେଇଦେଲେ ଆପଣ। ଆଜି ମୁଁ ମାଧବୀକୁ ଦିବ୍ୟା ହାତରେ ହିଁ ମରିବାକୁ ଦେବି। ଗୁରୁଦେବ ଯେମିତି କହିଲେ, ଗୌରୀକୁ ଜଣା ବି ପଡ଼ିବନି ମାଧବୀ କେମିତି ମଲା ଆଉ ତା ଝିଅ କିଏ।
ୟା ମାନେ ମୋତେ ମୋ ଝିଅ ଶୀଘ୍ର ମିଳିଯିବ।
ଗୌରୀ କ'ଣ ସେତିକିବେଳୁ କଥା ହଉଛନ୍ତି? ଆଜି ଗୋଟେ ହୋଲିଟା ସେଠି ସମସ୍ତେ ଅପେକ୍ଷା କରି।
ଭାଇ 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 ଭାଇ, ଶୁଣ ଶୁଣ, ଆରାମରେ ଶାନ୍ତିରେ, ମୋଟେ ବ୍ୟସ୍ତ ହୁଅନି। ଗୌରୀ ଦିଦି କିଛି ସମୟ ନିଅନ୍ତୁ ପ୍ଲିଜ୍ ଭାଇ, ତାଙ୍କ ମନ ଟିକେ ବୁଝିଯାଉ, ହାଲକା ହେଇଯାଉ।
ପିୟୁଷ, ଏଇଟା ହୋଲି ସେଲିବ୍ରେଟ୍ କରିବାର ସମୟ। ଗୁରୁଦେବ ତ ଗଲେଣି, ଜଣା ନାହିଁ ଗୁରୁଦେବ ଗୌରୀଙ୍କ ସାଙ୍ଗରେ ଏକୁଟିଆ କ'ଣ କଥା ହଉଥିଲେ। ସବୁ କିଛି ଠିକଠାକ ତ? ଗୌରୀ।
କେଦାର, ତମେ ତମେ ଜାଣିଛ, ଆଜି ମତେ ମୋ ଝିଅ ବାବଦରେ ସଂକେତ ମିଳିବାର ଅଛି। ଆଉ ଏ କଥା ଗୁରୁଦେବ ହିଁ କହିଲେ। ଗୁରୁଦେବ କହିଲେ ଶୀଘ୍ର ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେବାକୁ ଯାଉଛି।
ଆରେ ବାह, ଏ ତ ବହୁତ ବଢ଼ିଆ କଥା। ତାହେଲେ ଚାଲ, ସେପଟେ ହୋଲି ବି ବାକି ଅଛି, ଦିନ ତ ପଡ଼ିଛି, ସେପଟେ ଖାଇବା ପିଇବା ବି ରେଡି ହେଇଗଲାଣି। ଆସ ଆସ, କମନ ଆସ।